ଭୁବନେଶ୍ବର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋ। ପ୍ରଥମେ ରେଣ୍ଟାଲ କଲୋନୀ ଓମ୍ଫେଡ୍ ଛକରୁ ରୋଡ଼ ସୋ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକମାନେ ଉପସ୍ଥିତ ଥିଲେ। ପାରମ୍ପରିକ ଢୋଲ ବାଜା, ଆଦିବାସୀ ଲୋକନୃତ୍ୟ, ମୟୂର ନୃତ୍ୟ ଉତ୍ସାହ ପ୍ରଦର୍ଶିତ କରାଯାଇଥିଲା। ରୋଡ଼ ସୋ ଆରମ୍ଭ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଜୁଲାଇରୁ 90% ପରିବାର ପାଇଁ ବିଜୁଳି ବିଲ୍ ବନ୍ଦ ହେବ, ସମସ୍ତେ ବିଏସ୍କେୱାଇରେ ସାମିଲ ହେବେ ବୋଲି କହିଥିଲେ ନବୀନ। ଷଷ୍ଠ ଥର ପାଇଁ ବିଜେଡିକୁ ଚୟନ କରିବା ପାଇଁ ଅପିଲ କରିଥିଲେ। ଏହି ରୋଡ଼ ସୋ ରେଣ୍ଟାଲ କଲୋନୀ ଓମ୍ଫେଡ୍ ଛକରୁ ଆରମ୍ଭ ହୋଇ ପଟିଆ ଛକରେ ଶେଷ ହୋଇଥିଲା।
ଭଲ ଅଛନ୍ତି? ଭଲ। ଜୁଲାଇରୁ ବିଜୁଳି ବିଲ୍ ହବ ନାହିଁ।
ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ତାକୁ ସମସ୍ତେ ଆଦରର ସହିତ ଗ୍ରହଣ କରୁଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ।
ଶୁଣନ୍ତୁ, ଏତେ ଉତ୍ସାହ ଆପଣ ଆଗରୁ କେବେ ଦେଖିନଥିଲେ। ସବୁଠୁ ଭଲ ଲାଗୁଛି ଯେ ପ୍ରାର୍ଥୀମାନଙ୍କୁ ବି ନେଇକି ଉତ୍ସାହ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମୋତେ ସେ ଫିଲ୍ଟା ଆସୁଛି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ତ ଏମିତି ବି ସମସ୍ତେ ଆସିଥାନ୍ତେ, ଜନସମୁଦ୍ର ହେଇଥାନ୍ତା, କିନ୍ତୁ ଯେମିତି ପ୍ରାର୍ଥୀମାନେ ପହଞ୍ଚନ୍ତି, ଯେମିତି ବଡ଼ ଭାଇ ସୁଶାନ୍ତ ରାଉତ ପହଞ୍ଚିଲେ, ଯେମିତି ଘେରି ଯାଉଛନ୍ତି, ତ ମୁଁ ଆସୁଛି, ମୋତେ ମୋ ତାଙ୍କ ଭାଇ ହିସାବରେ, ତାଙ୍କ ପରିବାର ଗୋଟେ ସଦସ୍ୟ ହିସାବରେ ଟାଣି ଆଣୁଛନ୍ତି। ସେ ଭଲ ପାଇବାଟା ଦରକାର, ସେ କନେକ୍ସନଟା ହେଇଯାଇଛି। ମୋତେ ଲାଗୁଛି ଭୋଟ ମିଳିବାଟା ଆଉ ବଡ଼ କଥା ନୁହଁ, ୱାନ୍ସ କନେକ୍ଟ କରିସାରିଲେଣି ଆପଣ।